ଦେଖନ୍ତୁ, ଗୋଟିଏ ପଟରେ ରାଜ୍ୟରେ ଯେଉଁ ସରକାର ଥିଲା, ସେ ସରକାରକୁ ଚଳେଇବା ଲୋକ ଏଇ ଯାଜପୁରରେ ଥିଲେ।
ଏତେ କାହିଁକି
ହିନ୍ଦୀ ଇଂଲିଶ କହିକି ଓଡ଼ିଶାବାସୀଙ୍କୁ 25 ବର୍ଷ ଭିତରେ ଅଧିକାଂଶ ସମୟ ଏ ଦାୟିତ୍ୱ ରହିକି ଠକିଛନ୍ତି।
ତଳକୁ ତଳକୁ।
ଯାଜପୁରବାସୀ ବୁଝିଗଲେ ଯେ ପ୍ରକୃତରେ ତାଙ୍କୁ କିଭଳି ଭାବରେ ଠକାଯାଇଥିଲା। ଓଡ଼ିଶାବାସୀ ତ ବୁଝି ସାରିଥିଲେ। ଯାଜପୁରରେ ଗୋଟେ ଦୁଇଟା ସିଟ୍ରେ ଭାରତୀୟ ଜନତା ପାର୍ଟି ବୁଝେଇବାରେ ବୋଧେ ଠିକ୍ ହେଇନଥିଲା। ବର୍ତ୍ତମାନ ଲୋକ ବୁଝିଗଲେଣି। ତେଣୁ ବର୍ତ୍ତମାନ ଯେଉଁଠି ବାବୁମାନେ ଅଛନ୍ତି, ସେ ଜାଗାରୁ ସବୁ ଲୋକ ବର୍ତ୍ତମାନ ଆସିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ଗୋଟେ ଦଳ ଥିଲା ଓଡ଼ିଶାରେ ଯିଏ 40,000 ଶିକ୍ଷକ ପଦବୀ ଖାଲି ପକେଇଥିଲା 25 ବର୍ଷ ଧରିକିରି, ଧାନରେ 100 ଟଙ୍କା ବୋନସ୍ 11 ବର୍ଷ ଧରିକିରି ଦେଇପାରିଲା ନାହିଁ, ମହିଳାମାନଙ୍କୁ ଠକି ଚାଲିଲା। କିନ୍ତୁ ଗୋଟେ ସରକାର ବର୍ତ୍ତମାନ ଆସିଲା ଯିଏ ଧାନରେ 800 ଟଙ୍କା ବୋନସ୍ ଦେଲା, 15,000 ଶିକ୍ଷକଙ୍କୁ ନିଯୁକ୍ତି କରିସାରିଲାଣି। ବର୍ତ୍ତମାନ ମହିଳାମାନଙ୍କୁ ବର୍ଷକୁ ଦୁଇଥର 5 5 ହଜାର, 10,000, 5 ବର୍ଷରେ 50,000, ଏଭଳି କୋଟିଏ ମହିଳାଙ୍କୁ ଟଙ୍କା ଦେଇ ସାରିଲାଣି ସୁଭଦ୍ରା ଯୋଜନା। ଆହୁରି ଅନେକ ଜନକଲ୍ୟାଣକାରୀ ଯୋଜନା। ଏବଂ ଗୋଟେ ମୁଖ୍ୟମନ୍ତ୍ରୀ ଯିଏ ପ୍ରତ୍ୟେକ ଦିନ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଯେଉଁ ଲୋକ ଚାହିଁଲା ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରିଲା। ଏଭଳି ଏକ ପପୁଲାର ଗଭର୍ଣ୍ଣମେଣ୍ଟ, ଲୋକମାନଙ୍କ ଦ୍ୱାରା ଆଦୃତ ହୋଇଥିବା ସରକାର ପ୍ରତି ଯାଜପୁରବାସୀ ପୁଣି ନିଜର ଅଧିକାର ଭାବିକିରି ବର୍ତ୍ତମାନ ଜଏନ୍ କରୁଛନ୍ତି, ବିଜୁ ଜନତା ଦଳ ଛାଡ଼ି ଜଏନ୍ କରୁଛନ୍ତି। ଆଜି ଦେଖନ୍ତୁ, ବରୀ ନିର୍ବାଚନ ମଣ୍ଡଳୀରେ ଅନେକ ପଞ୍ଚାୟତର ବଡ଼ ବଡ଼ ବିଜେପିର ନେତା ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଅର୍ଥାତ୍ ସେମାନେ ବୁଝିଗଲେ ଯେ ଏ ଦଳ କେବଳ ପ୍ରତାରଣା କରିଥିଲା, କେବଳ ଠକିଥିଲା। ଆଉ ଗୋଟିଏ ଦଳ ମୋହନ ମାଝୀଙ୍କ ନେତୃତ୍ୱରେ ଆସିଲା, ଯିଏ ଲୋକମାନଙ୍କ ପ୍ରକୃତରେ ଆଖିରୁ ଲୁହ ପୋଛିବା ପାଇଁ ସଫଳ ହେଇଛି। 6 ମାସ ଭିତରେ ଟ୍ରେଲର ଦେଖେଇଛି, 5 ବର୍ଷରେ ଆପଣ ଦେଖିବେ ପୁରା ଫିଲ୍ମ, ଓଡ଼ିଶାବାସୀ ବହୁତ ଖୁସିରେ ରହିବେ। ସେଇ ଯୋଜନା ଭାରତୀୟ ଜନତା ପାର୍ଟିର। ତେଣୁ ପ୍ରତ୍ୟେକ ଲୋକ ଏଠି ସେ ଜଏନ୍ କରୁଛନ୍ତି। ଯେଉଁ ବାବୁମାନେ ଲମ୍ବା ଭାଷଣ ଦେଉଥିଲେ, ଓଡ଼ିଶାବାସୀଙ୍କୁ ଠକଉଥିଲେ, ତାଙ୍କର ପଇସାକୁ, ତାଙ୍କର ଅଧିକାରକୁ ସେମାନେ ନେଇଯାଉଥିଲେ, ସେମାନେ ଆଜି ଧରା ପଡ଼ିଛନ୍ତି। ତେଣୁ ଯାଜପୁରରେ ସମସ୍ତେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ନୁହଁ, ବିଜେପି।